ଆସନ୍ତା ଜାନୁଆରୀ ୩ ତାରିଖରୁ ୧୩ ତାରିଖ ପର୍ଯ୍ୟନ୍ତ ୭୮ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା ଡିସେମ୍ବର ୪ ତାରିଖ ସନ୍ଧ୍ୟା ୫ଟା ୧୫ ମିନିଟ୍ ସମୟରେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଶୁଭ ସ୍ତମ୍ଭ ସ୍ଥାପନା ହେବ। ଏଥିସହ ଏଥର ବଦଳିବେ ମହାରାଜ କଂସ। ଗତ ୨୦୨୨ରେ ତିନିଥର ପାଇଁ ଚୟନ ହୋଇଥିବା କଂସ ଅଭିନେତା ହୃଷିକେଶ ଭୋଇ ତାଙ୍କ ସରକାରୀ କାର୍ଯ୍ୟରେ ବିବାଦୀୟ ହେବା କାରଣରୁ ଏଥର ହୃଷିକେଶଙ୍କୁ ବାଦ ଦିଆଯାଇଛି। ଫଳରେ ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଦେଖିବାକୁ ମିଳିବ ନୂଆ କଂସଙ୍କୁ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ନୂଆ କଂସ ପାଇଁ ଖୁବ ଶୀଘ୍ର ଚୟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି। ୨୦୨୨ରେ ଦ୍ୱିତୀୟରୁ ପଞ୍ଚମ ହୋଇଥିବା ଜଣଙ୍କୁ ଚୟନ କରାଯିବ ବୋଲି ଆବାହକ ସୁରେଶ୍ୱର ଶତପଥୀ ପ୍ରକାଶ କରିଛନ୍ତି। ଉଲ୍ଲେଖନୀୟ ଯେ ୨୦୨୨ରୁ କଂସ ଭୂମିକା ତୁଲାଉଥିବା ହୃଷିକେଶ ଭୋଇଙ୍କୁ ଏଥର ବାଦ ଦିଆଯାଇଛି। ହୃଷିକେଶ ଭୋଇଙ୍କୁ ବାଦ ଦିଆଯିବା ପାଇଁ ଧନୁଯାତ୍ରା ମହୋତ୍ସବ ସମିତି ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରକାଶ ଥାଉ ଯେ କିଛିଦିନ ତଳେ ହୃଷିକେଶ ଭୋଇ ଏକ ବିବାଦରେ ଛନ୍ଦି ହୋଇପଡ଼ିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମହାପ୍ରୟାଣ ଗାଡ଼ି ଚଳାଉଥିବା ବେଳେ ଜଣେ ରୋଗୀଙ୍କଠାରୁ ଲାଞ୍ଚ ନେଇ ବିବାଦ ଘେରକୁ ଆସିଥିଲେ। ଆଉ ଏହାପରେ ସିଡିଏମ୍ଓ ତାଙ୍କୁ ଚାକିରିରୁ ନିଲମ୍ବିତ କରିଥିଲେ। ସମ୍ଭବତଃ ଧନୁଯାତ୍ରାର ଛବି ମଳିନ ହେବା ଆଶଙ୍କା କରି ଧନୁଯାତ୍ରା କମିଟି ଏହି ନିଷ୍ପତ୍ତି ନେଇଥିବା କୁହାଯାଉଛି। ବରଗଡ଼ରୁ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
କରିବା ଆଗରୁ ଆମର ମାନ ଆମେ ବଢ଼ାଇବାକୁ ପଡ଼ିବ, ଆମର ଛାତିକୁ ଆମେ ବଡ଼ କରିବାକୁ ପଡ଼ିବ ବେଲେ ତାହେଲେ ନିଶ୍ଚିତ ଭାବରେ ହେବ, କେହି ଅଟକେଇ ପାରିବେନି।
ନୂଆ ସରକାର ଆସିଛି, ଏଥର କ'ଣ ନୂଆ ଗୋଟେ କିଛି ପରିବର୍ତ୍ତନ ଦେଖିବାକୁ ମିଳିବ?
ଆପଣ ମାସେ ଆଗରୁ ଚାରି ଚାରିଟା ଗେଟ୍ ଆରମ୍ଭ ହେଲା, ଯେଉଁଟା ସେମାନେ ଏତେ ଦିନର ଦାୟିତ୍ୱରେ ଥାଇକିରି କରିପାରିଲେନି, ଆରମ୍ଭ ହେଇଛି। ଆର ବର୍ଷ ଦେଖିବେ ଫୁଲ୍ ଫ୍ଲେଜ୍ରେ ହେବ।
ରଙ୍ଗମହଲକୁ ନେଇକି ମଧ୍ୟ।
ରଙ୍ଗମହଲକୁ ବି ନେଇକିରି ଚିଠି ହେଇଛି, 12.5 କୋଟି ଟଙ୍କାର ଗୋଟେ ଯାଇଛି, ଏ ପ୍ରୋଜେକ୍ଟ ଯାଇଛି। ନିଶ୍ଚିତ ଭାବରେ ସେଟା ବି କେମିତି ହେବ ତାର ବି ଆମେ ଯୋଜନା ଚଲାଉଛୁ। ମୁଁ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଇଛି, ଭେଟିଛି, ସେ ବି ରେଡ଼ି ଅଛନ୍ତି ଆଉ ନିଶ୍ଚିତ ଭାବରେ ହେବ।
ସରକାରର ବିଭିନ୍ନ ଅଧିକାରୀ ଆସିଥାନ୍ତି, ବିଭିନ୍ନ ମନ୍ତ୍ରୀ ମଧ୍ୟ ଆସିଥାନ୍ତି। ଆମେ ଏଥର ଆଶା କରିବୁ କି ଯେ ମୁଖ୍ୟମନ୍ତ୍ରୀ ନିଜେ ଆସିବେ ଏଥର?
ଆପଣଙ୍କର ଆଶା ପୁରା ପୂରଣ ହେବ।
ଯାତ୍ରାକୁ କେମିତି ଆମେ ଆଉ ପପୁଲାରାଇଜ୍ କରିପାରିବୁ, ସେଟା ଗୋଟେ ବରଗଡ଼ବାସୀଙ୍କର ଗୋଟେ ବଡ଼ ଡିମାଣ୍ଡ। ସେଟା ଲାଗି ପ୍ରଶାସନ ତରଫରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆମର ଯେଉଁ ଅନରେବଲ୍ MLA ମାନେ ଅଛନ୍ତି, ଅନରେବଲ୍ MP ଅଛନ୍ତି, ତାଙ୍କ ସାଙ୍ଗରେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ। ଭେରିୟସ୍ ଧନୁଯାତ୍ରା କମିଟିର ମେମ୍ବରମାନଙ୍କ ସାଙ୍ଗରେ କଥା କରୁଛୁ। ବରଗଡ଼ ପବ୍ଲିକର ମଧ୍ୟ ମତାମତ ଏଥିରେ ନେଉଛୁ। ବିଭିନ୍ନ ତ ଆମର ଗେଟ୍ର ମଧ୍ୟ ପ୍ରୋଗ୍ରେସଟା ବି ଷ୍ଟାର୍ଟ ହେଲା, ଯେଉଁଟା କମିଟିରେ ମଧ୍ୟ ଡିସିସନ୍ ହେଉଥିଲା। ତାର ସାଙ୍ଗରେ ରଙ୍ଗମହଲର ମଧ୍ୟ ଗୋଟେ ପ୍ରପୋଜାଲଟା ଯାଇଛି। ସେଟା ସବୁ ଆପ୍ରୁଭ୍ ହେଲେ ତ ମୁଁ ଆଶା କରୁଛି ଧନୁଯାତ୍ରାର ଭଲ ଭାବସେ ଆମେ ଗୋଟେ ପରିଚାଳନା କରିପାରିବୁ। ତାର ସାଙ୍ଗରେ ଆଡମିନିଷ୍ଟ୍ରେଟିଭ ଲେଭେଲରେ ଯାହା ବି ଆମକୁ କୋଅପରେସନ୍ ଦରକାର ପଡ଼ିବ, ଭେରିୟସ୍ ସଂସ୍ଥା ରହୁଛି, ପୁଲିସ ରହିଲା, ମ୍ୟୁନିସିପାଲିଟି ରହିଲା ଆମର।
ବହୁତ ସୁରୁଖୁରୁରେ ଆଜକା ଆଲୋଚନା ହେଇସାରିଛେ। ଦୁଇ ତିନିଟା ପ୍ରସ୍ତାବ ଗୋଟେ ମୋର୍ ହିସାବରୁ ବି ମୁଇଁ ଦେଇଥିଲି ଯେ ଆମର୍ ପ୍ରାୟତଃ 12ଟା ବ୍ଲକରୁ ଲୋକେ ଇନକେ ଦେଖି ଆସନ୍, ଧନୁଯାତ୍ରାକେ ଉପଭୋଗ କରି ଆସନ୍। ଧନୁଯାତ୍ରା ବେଲେ ପ୍ରାୟ ଗାଁ ଗହଳି ଲୋକ ରାଜ ଦରବାରକେ ଆସନ୍, ରାଜା କଂସ ମହାରାଜକୁ ଦେଖସନ୍। ତାର୍ ପରେ ପରେ ଯଦି ବିଶେଷ କେନକେ ଯାଏସନ୍ ବେଲେ ସେଟା ହଉଛେ ରେହେଟି ବସିଯିବେ ଆଉ ଚାଟ୍ ଖାଇଯିବେ, ମୁଢ଼ି ଖାଇ।
ଆଜି ଧନୁଯାତ୍ରାର ପ୍ରସ୍ତୁତି ବୈଠକ ରହିଥିଲା, ଆପଣ ମଧ୍ୟ ଉପସ୍ଥିତ ଥିଲେ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆପଣ ମଧ୍ୟ ଦେଖି ଆସିଛନ୍ତି, ଛୁଆ ସମୟରେ ମଧ୍ୟ ଦେଖି ଆସିଛନ୍ତି। ଆଉ କେମିତି ଅନୁଭବ ଥିଲା, କ'ଣ କହିବେ?
ନିଶ୍ଚିତ ଭାବେ ସେଟା ଆମେ ବାପାଙ୍କ ସାଙ୍ଗେ ମୁଇଁ ଆସିଥିଲି ଧନୁଯାତ୍ରା ଦେଖି। ଆଜି କମିଟି ମିଟିଂରେ ଯୋଗଦାନ କରିକିନା ବହୁତ ଖୁସି ଲାଗଲା। ଗର୍ବର କଥା ଏଇଟା। କେନ୍ତା କରି ଭଲ୍ ହିସାବେ law and order situation ସେ ଜାଗାରେ କ୍ରିଏଟ୍ ନାଇଁ ହେଇପାରବା, ତଥା ଆମର ବାହାରୁ ଯେତ୍କି ବି ଦେଖି ଆସନ୍ ଦର୍ଶକମାନେ, ସେମାନକେ କେନ୍ତା କରି ଠିକ୍ ହିସାବେ ଦେଖିକିନା ଯିବେ, ସେଟା ଆମରମାନଙ୍କର ପହଲା କର୍ତ୍ତବ୍ୟ ରହିବାର କଥା। ଠିକ୍ ସେ ସେମାନେ ବୁଲି ବୁଲାକିନା ଯାଉନ୍, because ଗାଁ ଗହଳିରୁ ବହୁତ ଲୋକ ଆସନ୍।